ବିଧବା ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ ଦୌଡ଼ୁଛନ୍ତି ଏବଂ ବ୍ଲକ ମଧ୍ୟ ଦୌଡ଼ୁଛନ୍ତି। ଅଦ୍ୟାବଧି 2 ବର୍ଷ 2.5 ବର୍ଷ ହେଇଗଲାଣି, ବିଧବା ଆପଣ ହେଲେଣି, କିନ୍ତୁ ଖଣ୍ଡେ ଭତ୍ତାଟେ ପାଇପାରିଲେନି, ଘର ମଧ୍ୟ ପାଇନାହାନ୍ତି।
ପାଇନାହାନ୍ତି।
ତେବେ କ'ଣ ଆପଣ କହିବେ ସେ ବାବଦରେ? ଆପଣ କ'ଣ ଦୁଃଖ ରହିଛି କୁହନ୍ତୁ।
ଘରେ ଗୋଟେ ଭତ୍ତା କରିଦେବେ ଆଉ ଗୋଟେ ଘର ଦେବେ।
ଏ ନୂତନ ସରପଞ୍ଚ ଆସିଲେ, ତାଙ୍କୁ ମଧ୍ୟ ଦେଇଛନ୍ତି। ସେ କ'ଣ ସବୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି?
କଲା ହେବ ଆଉ କାହିଁ ହେଇନାହିଁ।
2 ବର୍ଷ 2.5 ବର୍ଷ ହେଲା ହେଇନାହିଁ।
ନା।
ତେବେ ଆପଣ ଭତ୍ତା ପାଇଲେ କିମ୍ବା ଘରଟେ ପାଇଲେ ଆପଣ କ'ଣ ବେନିଫିଟ୍ ପାଇବେ, ଉପକୃତ ହେବେ ବୋଲି ଭାବୁଛନ୍ତି?
ଆଉ ଔଷଧ ଖାଇବେ।
ଔଷଧ ଖାଇବେ।
ହଁ, ଶୋଇବା।
ତେବେ ଗଣମାଧ୍ୟମ ମାଧ୍ୟମରେ ଆପଣ କ'ଣ କହିବା ପାଇଁ ଚାହିଁବେ? ସ୍ଥାନୀୟ ସରପଞ୍ଚ ତଥା ବିଡିଓଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏଇ ଭତ୍ତା ଟିକେ କରିଦେବେ ଆଉ ଘର ଟିକେ ଦେବେ।
ଘରଟେ ଦେବେ।
ହଁ।
ଗାଁର ସାହାଯ୍ୟ ସହନୁଭୂତି ନେଇକି ଚଳୁଛନ୍ତି। ଯାହାକୁ କହିଲେ ହେଉନାହିଁ। ଆମର ପ୍ରଶାସନ, ସରପଞ୍ଚ କିମ୍ବା ଆଉ ପ୍ରଶାସନ ମାନଙ୍କୁ ଯାହାକୁ କହିବାକୁ ହଁ ହବ, ହଁ ହବ, କିନ୍ତୁ ପାଇପାରୁନାହାନ୍ତି। ଯଦି ସରକାର ତାଙ୍କୁ ଦିଅନ୍ତେ, ସେଟାକୁ ଉପକୃତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।